ଭାବରେ ଗୋଟେ ଏମିତି ଘଟଣା ହବାର ନଥିଲା। ବହୁତ କଷ୍ଟ ଲାଗୁଛି। ମାତ୍ର 34 ବର୍ଷରେ ଜଣେ ଏତେ ସକ୍ସେସଫୁଲ ପର୍ସନ, ଏତେ ଭଲ ସିଙ୍ଗର ଆମକୁ ଛାଡି ଯିବାଟା ହଉଛି ନିଶ୍ଚିତ ଭାବରେ ବହୁତ କଷ୍ଟ ଲାଗୁଛି। କାରଣ ଗୋଟିଏ ପିଲା ଯିଏକି ଯେତେବେଳେ ଆମେ ହିନ୍ଦୀ ସିଙ୍ଗର ମାନଙ୍କ ପାଖକୁ ଯାଉଥିଲୁ ଗୀତ, ଫିଲ୍ମ ଗୀତକୁ ଡବ୍ କରିବା ପାଇଁ, ସେ ସମୟରେ ହ୍ୟୁମାନ ସାଗର ଏବଂ ଏଇ ଯୋଉ ପିଢିର ପିଲାମାନେ, ସେମାନେ ହିନ୍ଦୀ ସିଙ୍ଗର ମାନଙ୍କୁ ଓଡିଶା ଆସିବା ବନ୍ଦ କରିଦେଇଥିଲେ ବା ଆମର ମ୍ୟୁଜିକ ଡାଇରେକ୍ଟର ମାନେ ଏତେ ସୁନ୍ଦର ଅପସନ ଏମାନେ ନିଜକୁ ତିଆରି କରିଥିଲେ, ଯାହା ଫଳରେ କି ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ୟାଙ୍କ ଉପରେ ଡିପେଣ୍ଡ ଥିଲା। ତେଣୁ ମୋର ମାତ୍ର ଏଇ 8-9 ଦିନ ପୂର୍ବରୁ ତା ସହିତ ଦେଖା ହେଇଥିଲା ଗୋଟେ ଷ୍ଟୁଡିଓରେ ଏବଂ ତା ଗୋଡ ଟିକେ ଫୁଲିଥିଲା। ମୋ ୱାଇଫ ପଚାରିଲା, "ଆରେ, ତମ ଗୋଡଟା କାହିଁ ଫୁଲିଛି? ତମେ ଟିକେ ଡକ୍ଟରକୁ ଦେଖୁନ।" ନା, ମୁଁ ଅବିକା ମେଡିକାଲରେ ଟ୍ରିଟମେଣ୍ଟ ହଉଛି ସେ ବାବଦରେ, କିଛି ଅସୁବିଧା ନାହିଁ। ତ ଜଣଙ୍କୁ ଏଇ 8-10 ଦିନ ତଳେ ଦେଖିବା ଏବଂ ହଠାତ୍ କିନା ସିଏ ମେଡିକାଲରେ ପଡିବା ଏବଂ ମେଡିକାଲରେ ପଡିକି ହଠାତ୍ କିନା ସିରିୟସ ହେଇଯିବ, ସିରିୟସ ପରେ ହଉଛି ଚାଲିଯିବାଟା ମୁଁ ନିଜେ ହଜମ କରିପାରୁନି। ଏବଂ ଗୋଟେ ମାସେ ପାଖାପାଖି ହେଇଗଲାଣି, ମାସେ ତଳେ ବୋଧେ କି 20-25 ଦିନ ତଳେ ଗୋଟେ ଷ୍ଟୁଡିଓରେ ହଉଛି ତାର ସହିତ ମୋର ଦେଖା ହେଇଥିଲା। ଆମର ଗୋଟେ
କାମକୁ ନେଇକି କେମିତି ତତ୍ପରତା ରହିଥିଲା ସେ ହ୍ୟୁମାନଙ୍କର? ବର୍ତ୍ତମାନ କ୍ଷେତ୍ରରେ ଗୋଟିଏ ଏମିତି ଗୀତ ଯିଏକି ହ୍ୟୁମାନ ଗାଇବେ ତ ସେଠି ଆମେ ଭିଡ଼ ଦେଖିଛୁ ମଧ୍ୟ, ଶ୍ରୀ ସୀତମ ଦାସ।
ନିଶ୍ଚିତ ଭାବରେ ବହୁତ ଭଲ ସିଙ୍ଗର, ବହୁତ ଭଲ ସିଙ୍ଗର, ଡେଡିକେଟେଡ ସିଙ୍ଗର, ପଞ୍ଚୁଆଲ ସିଙ୍ଗର। ଆଉ ତା ଭିତରେ ଯୋଉ ମାନେ ସ୍ପାର୍କ ଥିଲା ଏବଂ ସବୁବେଳେ ସିଏ କହୁଥିଲା ଗୀତଟା ଭଲ ହେଇଛି କି ନାହିଁ, ଏଇ ଯୋଉ ତାର ଗୀତ ପ୍ରତି ଯୋଉ ଭୋକଟା ଥିଲା, ସେଟା ନିଶ୍ଚିତ ଭାବରେ ମୁଁ କହିବି ଯେ ତାକୁ ବହୁତ ଆଗକୁ ନେଇକି ଆସିଥିଲା। ତେଣୁ ଯାହା ଘଟଣା ତା ଲାଇଫରେ ଘଟିଲା, ସେ କଥା ଗୁଡାକ ଆମେ ଆଉ ଡିସ୍କସନ କରିବା କଥା ନୁହେଁ। ତେଣୁ ନିଶ୍ଚିତ ଭାବରେ ଏ ବୟସରେ ଏମିତି ଘଟଣା ଘଟିକି ଚାଲିଯିବାଟା ବହୁତ କଷ୍ଟ ଲାଗୁଛି ଏବଂ ତା ପାଖରୁ ୟଙ୍ଗ ପିଲାମାନେ ବହୁତ ଶିଖିବା ଦରକାର, ମାନେ ତାର ଲାଇଫ ଷ୍ଟୋରିରୁ। ଏବଂ ଯେହେତୁ ଆମ ସାମ୍ନାରେ ଛୁଆଟା, ତେଣୁ ଏମିତିଆ ପିଲାମାନେ ଟ୍ୟାଲେଣ୍ଟେଡ
କିନ୍ତୁ ଆପଣମାନେ ଶ୍ରୀ ସୀତମ ଦାସ, ଆପଣମାନେ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଦେଖିଛନ୍ତି। 2012 ପରେ ପରେ ଓଲିଉଡ ଇଣ୍ଡଷ୍ଟ୍ରି ସହିତ ସେ ଜଡ଼ିତ ହୋଇ ଅନେକ କାମ କରିଛନ୍ତି, ଅନେକ ଆଲବମ୍ କୁହନ୍ତୁ, ଫିଲ୍ମ କୁହନ୍ତୁ, ଗୋଟିଏ ଗୋଟିଏ କଳାକାରଙ୍କର ସେ ସ୍ୱର ହୋଇ ପାଲଟି ଯାଆନ୍ତି, ସ୍ୱର ହିଁ ଦେଖାଯାଏ ଗୀତ ଏଇ କଳାକାରଙ୍କର, କିନ୍ତୁ ବାସ୍ତବରେ ସିଏ ହ୍ୟୁମାନ ସାଗର ଥିଲେ।
ନିଶ୍ଚିତ ଭାବରେ, ମାନେ ଖାଲି ଜଣଙ୍କ ପାଇଁ ତା ଭଏସ ହଉଛି ସୁଟ୍ କରୁନଥିଲା, ପାଖାପାଖି ବହୁତ ଜଣ ହିରୋଙ୍କ ପାଇଁ ତାଙ୍କ ଭଏସ ହଉଛି ତାକୁ ସୁଟ୍ କରୁଥିଲା। ତେଣୁ ତା ଭଏସରେ ସେଇ ଯୋଉ ଫିଲ୍ ଥିଲା, ତାର ସବୁଠୁ ବଡ ଜିନିଷ ହଉଛି ତା ପାଖରେ ସେଇ ଯୋଉ ଫିଲ୍ ଟା ଥିଲା, ସେଇଟା ବହୁତ ଲୋକ, ବହୁତ କମ ସିଙ୍ଗର ପାଖରେ ମିଳିଥାଏ। ତେଣୁ ଏତେ ଭଲ ସିଙ୍ଗରକୁ ହରେଇ, ମାନେ ନିଶ୍ଚିତ ଭାବରେ ତ ମୁଁ କହିବି, ଆମେ ଜେନେରାଲି କହିଥାଉ ଅପୂରଣୀୟ କ୍ଷତି, କିନ୍ତୁ ମୁଁ ତ କହିବି ନିଶ୍ଚିତ ଭାବରେ ଆ କ୍ଷେତ୍ରରେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଅପୂରଣୀୟ ଏବଂ ନିଶ୍ଚିତ ଭାବରେ ଗୋଟେ ହଉଛି ଶୂନ୍ୟସ୍ଥାନ କ୍ରିଏଟ ହେଲା, ତା ଜାଗା କେହି ନେଇପାରିବେନି।
ଆପଣଙ୍କ ସହିତ ବ୍ୟକ୍ତିଗତ ଭାବରେ ସେମିତି କୌଣସି ଗୋଟିଏ କାମକୁ ନେଇକି ଅନୁଭୂତି, ଶ୍ରୀ ସୀତମ ଦାସ, ଯୋଉଟା ଆପଣ କେବେ ବି ଭୁଲି ପାରିବେନି?
ଏଇ ରିସେଣ୍ଟଲି ଆମେ, ମୁଁ କହିଲି ପା, ମାନେ ଆମ ପୁରୁଣା ଦିନ କଥା ତ ଗୋଟେ ଧୀରେ ଧୀରେ ହଉଛି ମଣିଷ ଭୁଲିଯାଏ। ଏଇ ରିସେଣ୍ଟଲି 3-4 ଥର ମୁଁ ତା ସହିତ ଦେଖା ହେଇଛି। ଆମର ଗୋଟେ ତେଲୁଗୁର ଓଡିଆ ମୁଭି ତାର ହଉଛି ଗୋଟେ ଭଏସ ଡବିଂ ହଉଥିଲା, ସେଦିନ ଦେଖା ହେଇଥିଲା। ଏବେ ମୁଁ କହିଲି ଯୋଉ 8-10 ଦିନ ତଳେ ଦେଖା ହେଇଥିଲା ଗୋଟେ ଷ୍ଟୁଡିଓରେ, ଆମେ ପାଖାପାଖି ଘଣ୍ଟାଟେ ବସିଲୁ ଗୋଟେ ରୁମରେ, ଆମେ ମାନେ ଘଣ୍ଟାଟେ ବସିଲୁ ଏବଂ ତାର ବହୁତ ଗୁଡେ କଥା ସେଦିନ ସିଏ ଖୋଲା ଖୋଲି ଭାବରେ କହିଲା। ତାପରେ ମୁଁ କହୁଛି ମାସେ ପୂର୍ବରୁ ସେମିତି ବହୁତ ଗୁଡେ କଥା ତା ଲାଇଫ ର, ଯୋଉ କଥା ଆଗରୁ କେବେ ତା ସହିତ ମୁଁ କେବେ ଡିସ୍କସନ ବି କରିନଥିଲି, ସେମିତି କଥା ସିଏ ମତେ ବହୁତ ଗୁଡେ କଥା କହିଛି, ଯୋଉ କଥା ଏବେ ଆମେ ଆଲୋଚନା କରିବା କଥା ନୁହେଁ। ତେଣୁ ନିଶ୍ଚିତ ଭାବରେ ତାକୁ ମୁଁ ବହୁତ ପାଖରୁ ଏଇ ରିସେଣ୍ଟଲି ମୁଁ ତାକୁ ପାଇଲି ଏବଂ ବହୁତ ଭଦ୍ର ପିଲାଟେ, ନମ୍ର ପିଲାଟେ, ବହୁତ ବହୁତ ଶାନ୍ତ ପିଲାଟି। ତେଣୁ ନିଶ୍ଚିତ ଭାବରେ ଗୋଟେ ଭଲ କଳାକାରଟିକୁ ଆମେ ହରେଇଲୁ।
ନିହାତି, କିନ୍ତୁ ଓଡ଼ିଶାର କୌଣସି କୋଣକୁ ହେଉ, କୌଣସି ଛୋଟ ମଞ୍ଚ ହେଉ, ଯେଉଁଠି ହ୍ୟୁମାନ ସାଗରକୁ ଡକାଯିବ, ସେ କେବେ ନା କରନ୍ତିନି। ଶ୍ରୀ ସୀତମ ଦାସ, ଲୋକଙ୍କ ଗହଳିକୁ, ଲୋକଙ୍କ ମେଳିକୁ ଯିବାକୁ ସେ ଯେମିତି ଉତ୍କଣ୍ଠାର ସହିତ ରହୁଥିଲେ, ଲୋକଙ୍କ ପାଖକୁ ଯାଇ ସେମିତି ମଧ୍ୟ ସମସ୍ତଙ୍କୁ ମଧ୍ୟ ବେଶ ମନୋରଞ୍ଜନ କରୁଥିଲେ।
ନିଶ୍ଚିତ ଭାବରେ, ମାନେ ଭଲ ଭଲ ପିଲାଟା, ମାନେ ଲୋକଙ୍କ ପାଖରେ ଆଜି ସିଙ୍ଗର ହିସାବରେ ସିଏ ବହୁତ ନାଁ କରିଥିଲେ। ଏବଂ ମୁଁ ତାକୁ ଏବେ କହିଲି ଯେ ତମେ ଲୋକଙ୍କ ପାଖରୁ ହଟିଗଲ ବୋଲି ତମେ ନିଜ ଭିତରେ ହଉଛି ରହିଗଲ। ସେ ଆଗରୁ ମୁଁ ଦେଖିଛି ଆମର କଟକର ଆମର ବିଗ ବଜାରର ଯୋଉ କ୍ୟାମ୍ପସ ଟା ଅଛି, ସିଏ ସନ୍ଧ୍ୟାବେଳେ ତାର କିଛି କାମ ନଥିବ, ସିଏ ଆସିକିନା ଚୁପଚାପ ସେଇଠି ବସିଥିବ, ତାର ସାଙ୍ଗ ସହିତ ବସିକି ସେଇଠି କଥାବାର୍ତ୍ତା ହୁଏ, ଜେନେରାଲ ଲୋକଙ୍କ ସହିତ ମିଶେ।
ହଁ ହଁ
ମୁଁ କହିଲି, ଯୋଉ ଦିନ ତମେ ଜେନେରାଲ ଲୋକଙ୍କ ସହିତ ମିଶିବା ଛାଡିଦେଲ, ସେବେଠୁ ନିଜ ଟେନସନ, ନିଜର କଥା ଭିତରେ ମାଡି ବସିଲ।
ହୁଁ ହୁଁ
ତେଣୁ ସିଏ କହିଲା, ନାଇଁ ଭାଇ, ମୁଁ ଯୋଉ ମୋର ପୁରୁଣା ସାଙ୍ଗମାନେ ଅଛନ୍ତି, ଏବେ ମୁଁ ସମସ୍ତଙ୍କ ସହିତ ପୁଣି ଆଉ ଥରେ ଲିଙ୍କ ରଖିବା ପାଇଁ ଚେଷ୍ଟା ଆରମ୍ଭ କଲିଣି। ଏ କଥା ମଧ୍ୟ ସିଏ, କାରଣ ଯେତେବେଳେ ସିଏ ଷ୍ଟାର ହେଇଗଲା, ସୁପରଷ୍ଟାର ହେଇଗଲା, ମାନେ ସିଙ୍ଗିଂ କ୍ଷେତ୍ରରେ, ସେତେବେଳେ ସବୁଦିନ କାମ, ସବୁଦିନ ଶୋ, ତେଣୁ ଏସବୁ ହେଲା ବେଳକୁ ଲୋକଙ୍କ ଠାରୁ ଧୀରେ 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 ତାର ଯୋଉ ତାକୁ ଯୋଉମାନେ ଛୋଟବେଳୁ ଜାଣିଛନ୍ତି ବା ତାକୁ ଭଲ ପାଆନ୍ତି, ତାଙ୍କଠାରୁ ସିଏ ହଉଛି ଧୀରେ ଧୀରେ ଦୂରେଇ ଯାଇଥିଲା। ମୁଁ କହିଲି, ସେ ପିଲାଙ୍କ ସହିତ ପୁଣି ଆଉ ଥରେ ମିଶିବା ଆରମ୍ଭ କର। ସେମାନେ ତତେ ଗାଳି ଦେବେ, କଣ ଗୋଟେ ଖରାପ କଲେ କହିବେ, କିନ୍ତୁ ସେଇମାନେ ହିଁ ପ୍ରକୃତ ବନ୍ଧୁ ଯୋଉମାନେ ତତେ କହିବେ। ତେଣୁ ସେ କହିଲା, ନାଇଁ, ମୁଁ ଚେଷ୍ଟା କରିବି ଏବେଠୁ ମୁଁ ସେମାନଙ୍କ ସହିତ ମିଶିବା। କହିଲା, ସତରେ ମୁଁ କିଛି ମୋର ଯୋଉମାନେ ମତେ ଭଲ ପାଉଥିଲେ ତାଙ୍କଠାରୁ ମୁଁ ଦୂରେଇ ଯାଇଛି, ମୁଁ ଏବେ ପୁଣି ଆଉଥରେ ଆରମ୍ଭ କରିବି ବୋଲି ସେ କହିଲା। ପୁଣି ଆଉଥରେ ଜୀବନ ମୁଁ ନୂଆ ଭାବରେ ଆରମ୍ଭ କରିବି ବୋଲି କହିଲା। କିନ୍ତୁ ସେ ଆରମ୍ଭ ହେଇପାରିଲାନି।
ନିହାତି, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଏବଂ ନିଜର ଅନୁଭୂତି ମଧ୍ୟ କହିଥିବାରୁ। ଶ୍ରୀ ସୀତମ ଦାସ ରହିଥିଲେ, ଓଲିଉଡ଼ ଅଭିନେତା, ଆମ ସହିତ ଆଲୋଚନା କରୁଥିଲେ। ତେବେ ଦୁଃଖଦ ଖବର ଯେ 34 ବର୍ଷ ବୟସରେ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଛି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି।